ସମସ୍ତଙ୍କୁ ନମସ୍କାର। Welcome to OT Learners. ଆମର ଡେଲି କରେଣ୍ଟ ସେସନ୍ରେ ମୁଁ ଅର୍ଚିତ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। କିଛି ଦିନର ଯେଉଁ ବ୍ରେକ୍ ଥିଲା, ସେ ବ୍ରେକ୍ରେ ଯାହା ବି କରେଣ୍ଟ ଆଫେୟାର୍ ଆମ ଦ୍ୱାରା କଭର୍ ହେଇନି, ଆସନ୍ତୁ ସେଇ କରେଣ୍ଟ ଆଫେୟାର୍ କଭର୍ କରିବା। ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ସେମାନେ ଯାଇକି ପ୍ଲେଲିଷ୍ଟରେ ଅଛି, ପ୍ରିଭିୟସ୍ କ୍ଲାସ୍ ଚେକ୍ କରିପାରିବ। ତ ଚାଲ, ଲେଟ୍ ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ଯେଉଁମାନେ କ୍ଲାସ୍ ଦେଖୁଛ, ସେମାନେ କ୍ଲାସ୍କୁ ମୂଳରୁ ଲାଷ୍ଟ ଯାଏଁ ଦେଖ। ଏଇ କ୍ଲାସ୍ରେ ଆମେ କରେଣ୍ଟ ଆଫେୟାର୍କୁ MCQ form ରଖିଛୁ ଆଉ ତା ସହିତ ଷ୍ଟାଟିକ୍ ଯାହା ବି ଅଛି, ମୁଁ ତାର ଡିସ୍କସନ୍ କରିବା ପାଇଁ ଟ୍ରାଏ କରିଛି। ତ ଚାଲ, ଡେରି ନକରି ଆଜି କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଲା ନା, Israel joins Asian Development Bank as 69th member country. ଦେଖ ଇସ୍ରାଏଲ, ଆଚ୍ଛା, ଏ କ୍ୱେଶ୍ଚନ୍ ଆକ୍ଚୁଆଲି ଆନ୍ସର୍ଟା ତୁମର ଲେଖା ହେଇଛି। ଦେଖ, ଏ କ୍ୱେଶ୍ଚନ୍ରେ କ'ଣ କହିଲା actually, which country joins Asian Development Bank as 69th member country? ହେଲା, ତ ଏଟାର ଆନ୍ସର୍ କ'ଣ ହେବ ନା ଇସ୍ରାଏଲ ହେବ। ମନେ ରଖିବ, ଇସ୍ରାଏଲ। ଦେଖ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉଛି ଯେଉଁଟାକୁ ଆମେ ସର୍ଟ ଫର୍ମରେ କ'ଣ ଜାଣୁ ନା ADB ଜାଣୁ। ଏସିଆନ୍ ନାଁରୁ ଜାଣୁଛ କ'ଣ ନା ଏସିଆ ଯେଉଁ ଆମର ଅଛି, କଣ୍ଟିନେଣ୍ଟ ଅଛି, ତ ସେଥିରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେ କଣ୍ଟ୍ରି ମାନେ ଧୀରେ ଧୀରେ କ'ଣ ଏଥିରେ ପାର୍ଟିସିପେସନ୍ କରୁଛନ୍ତି। କ'ଣ ପାଇଁ ନା କୌଣସି କଣ୍ଟ୍ରିରେ ଡେଭଲପମେଣ୍ଟ ପାଇଁ କୌଣସି ପ୍ରୋଜେକ୍ଟ ଚାଲୁଛି, ତ ତା ପାଇଁ ଯେହେତୁ ଲୋନ୍ ଆଣିବା ପାଇଁ ହେଉଛି, ତ ଆମେମାନେ ୱାର୍ଲଡ଼ ବ୍ୟାଙ୍କ ହେଉ କିମ୍ବା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ହେଉ କିମ୍ବା ଆମର IMF ହଉ, ସେମାନଙ୍କ ପାଖରୁ କ'ଣ ଆଣୁ ନା ଲୋନ୍ ଆଣୁ। ହେଲା, ଏମାନେ ହେଉଛନ୍ତି କ'ଣ ନା ଏମାନେ ହେଉଛନ୍ତି ରେଗୁଲେଟରୀ ବଡି, ଯେଉଁମାନେ କ'ଣ କରନ୍ତି ନା ଲୋନ୍ସ ପ୍ରୋଭାଇଡ଼ କରନ୍ତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କାମ ପାଇଁ। ଆଚ୍ଛା, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କର ଟୋଟାଲ୍ ଆମର କେବେ ଫର୍ମ ହେଇଥିଲା? ମନେ ରଖିବ, 1966ରେ ଫର୍ମ ହେଇଥିଲା। ଆଜି ବି ମୋ ପାଖରେ ଲ୍ୟାପଟପ୍ର ସେଟଅପ୍ ନାହିଁ, ମୋ ପାଖରେ ଡେସ୍କଟପ୍ ନାହିଁ, ଆଭେଲେବଲ୍ ନାହିଁ, ତ ଏବେ ବି ମୋବାଇଲରେ ମୁଁ କ୍ଲାସ୍ କରୁଛି। ତ ଯେହେତୁ କ୍ଲାସ୍ ତୁମ ପାଖରେ ପହଞ୍ଚିବା ଜରୁରୀ, ସେଥିପାଇଁ ମୁଁ କ୍ଲାସ୍ଟା କଣ୍ଟିନ୍ୟୁ ରଖିଛି। ଆଶା କରୁଛି ମାନେ ଆଜିକାଲି ଭିତରେ ମୁଁ ଷ୍ଟାର୍ଟ କରିଦେବି ସେଥିରେ କ୍ଲାସ୍ କରିବା। ତ ତାପରେ ତୁମର ଏଜ୍ ୟୁଜୁଆଲ୍ ମ୍ୟାଥ୍, ଇଂଲିଶର ଆଉ ତାପରେ ସାଇନ୍ସର କ୍ଲାସ୍କୁ ମୁଁ କଣ୍ଟିନ୍ୟୁ କରିବା ପାଇଁ ଚାଲୁ କରିବି। ହେଲା, ତ ଦେଖ, 1966ରେ କ'ଣ ହେଉଛି ନା ତୁମର ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଫର୍ମେସନ୍ ହେଇଥିଲା। ଏଇଟା ଆମର ହେଡ଼କ୍ୱାର୍ଟର କେଉଁଠି ଅଛି? ମନେ ରଖ, ହେଡ଼କ୍ୱାର୍ଟର ହେଉଛି ମଣ୍ଡାଲୁୟଙ୍ଗ, ମେଟ୍ରୋ ମନିଲା। କେଉଁଥିରେ ନା ଫିଲିପାଇନ୍ସ କଣ୍ଟ୍ରିର ଯେଉଁ ଅଛି। କ'ଣ ମନେ ରଖିବ ନା ମେଟ୍ରୋ ମନିଲା, ଫିଲିପାଇନ୍ସ ତାର କ'ଣ ଅଛି ନା ହେଡ଼କ୍ୱାର୍ଟର ଅଛି ମଣ୍ଡାଲୁୟଙ୍ଗ, ମେଟ୍ରୋ ମନିଲା, ଫିଲିପାଇନ୍ସରେ। ଟୋଟାଲ୍ ମେମ୍ବର କଣ୍ଟ୍ରି କେତେ ଥିଲେ ନା 68ଟା ମେମ୍ବର କଣ୍ଟ୍ରି ଥିଲା। 68th member country କିଏ ଥିଲା ନା ନିଉ। ମନେ ରଖିବ, କଣ୍ଟ୍ରି ନାଁ କ'ଣ ଥିଲା? ନିଉ। ବୁଝିଲା? ତ ଏ 67th ଏବେ ହେଲା କି ନା ଇସ୍ରାଏଲ ହେଲା। ବୁଝିଲା ସମସ୍ତଙ୍କୁ? କ୍ଲିୟର? ତ ଚାଲ ନ୍ୟୁଜ୍ଟା ଦେଖିଦେବା। ତ ଆମେ ଯଦି ଦେଖିବା ADB ବିଷୟରେ ଦେଖିବା ପାଇଁ ଗଲେ, ADBର ଦେଖ ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? ସେ କହିଛି 1966ରେ ଏଷ୍ଟାବ୍ଲିଶମେଣ୍ଟ ହେଇଛି। କେତେ ନା 19 ଡିସେମ୍ବର। କେତେ ନା 19 ଡିସେମ୍ବର 1966ରେ ଏଷ୍ଟାବ୍ଲିଶମେଣ୍ଟ କାହାର ହେଇଛି ନା ADBର ହେଇଛି। ବୁଝିଲା? ହେଡ଼କ୍ୱାର୍ଟର କେଉଁଠି? ମଣ୍ଡାଲୁୟଙ୍ଗ, ମେଟ୍ରୋ ମନିଲା, ଫିଲିପାଇନ୍ସ। ବୁଝିହେଲା? ଆଉ ତାର ଏବେ ଡାଇରେକ୍ଟର କିଏ ଅଛନ୍ତି ନା ମାନେ ଡାଇରେକ୍ଟର ବୋର୍ଡ଼ର ହେଡ୍ କିଏ ଅଛନ୍ତି ନା ମସତସୁଗୁ ଆସାକାୱା, ଯିଏକି ପ୍ରେସିଡେଣ୍ଟ ବି ଅଛନ୍ତି ADBର, ତା ସହିତ ଚେୟାରପର୍ସନ୍ ଅଛନ୍ତି, ଡାଇରେକ୍ଟରମାନଙ୍କ ବୋର୍ଡ଼ର ଚେୟାରପର୍ସନ୍ ଅଛନ୍ତି। ବୁଝିଲା? ତାଙ୍କ ନାଁ କ'ଣ ନା ମସତସୁଗୁ ଆସାକାୱା। ତାହେଲେ ADBର 69 ମେମ୍ବର କିଏ ହେଲା ପାଇଁ ନା ଇସ୍ରାଏଲ ହେଲା। ବୁଝିଲା ସମସ୍ତଙ୍କୁ? ନେକ୍ସଟ ନ୍ୟୁଜ୍କୁ ଯିବା ଆସ। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲା ନା Hurricane Oscar made landfall in which part of the world? ଏ ଯେଉଁ ହରିକେନ୍ ରହିଲା ଆମର ଅସ୍କାର ଯେଉଁ କୁହାହେଉଛି, ତ ଅସ୍କାର ଆମର କେଉଁ ପାର୍ଟ ଅଫ୍ ୱାର୍ଲଡରେ କ'ଣ ହେଉଛି ନା ଲ୍ୟାଣ୍ଡଫଲ୍ କରିଛି? ମୋତେ କୁହ ଯେ ଏଇ ଯେଉଁ ଆମର ଯେମିତି ଦେଖିଲ ଗୋଟେ ସାଇକ୍ଲୋନ୍ ହେଲା କ'ଣ ଦାନା ହେଲା। ମୋତେ ସମସ୍ତେ କୁହ, ଆକ୍ଚୁଆଲି ଦାନାର କୁ ନେମ୍ କିଏ କରିଥିଲା? ଦାନାର ଯେଉଁ ନେମ୍ଟା ଦିଆଯାଇଥିଲା ଦାନା, ଯେଉଁ ସାଇକ୍ଲୋନ୍ଟା ଆମର ବେ ଅଫ୍ ବେଙ୍ଗଲରେ ଫର୍ମ ହେଇଥିଲା, ଯେଉଁଟାକି ଓଡ଼ିଶା କୋଷ୍ଟରେ ଆଉ ୱେଷ୍ଟବେଙ୍ଗଲ କୋଷ୍ଟରେ ହିଟ୍ କଲା, ତ ସେଇଟା ଆକ୍ଚୁଆଲି ତାର ନେମିଂଟା ଆକ୍ଚୁଆଲି ଦେଇଥିଲା କିଏ? ଦାନାର ନାଁଟା ଦେଇଥିଲା କେଉଁ କଣ୍ଟ୍ରି? ମୋତେ କମେଣ୍ଟ ବକ୍ସରେ ଲେଖି ସମସ୍ତେ ଜଣେଇବ। ହେଲା, ମୋତେ କୁହ ଏବେ ହରିକେନ୍ ଯେଉଁ ହେଲା ତା ନାଁଟା କ'ଣ ଓସ୍କାର, ସେଇଟା ଆକ୍ଚୁଆଲି କେଉଁ ପାର୍ଟ ଅଫ୍ ୱାର୍ଲଡରେ କରିଥିଲା? ବାହାମାରେ ନା କୋରିଲା ଆଇଲାଣ୍ଡରେ ନା ଜାଭା ସିରେ ନା ବେ ଅଫ୍ ବେଙ୍ଗଲରେ? ମନେ ରଖିବ, ଏଇଟା କେଉଁଠି ଆକ୍ଚୁଆଲି ନା ତାର ଲ୍ୟାଣ୍ଡଫଲ୍ ହେଇଥିଲା କେଉଁଠି ନା ବାହାମାରେ ହେଇଥିଲା। ହେଲା, ବୁଝିଲା ସମସ୍ତଙ୍କୁ? ତ ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା ଆସ। Hurricane Oscar made landfall in the Bahama before crossing Cuba eastern coast, causing widespread destruction. ଏଇଟା କେଉଁଠି ତାହେଲେ ହେଲା ନା ମନେ ରଖିବ, ବାହାମାରେ ତାର ଲ୍ୟାଣ୍ଡଫଲ୍ ହେଲା। Tropical storm Oscar is again setting its sights at Bahama just day after making its landfall there and a second eastern Cuba, where it dumped heavy rain leading to fears of life threat. ଦେଖ, ବାହାମାରେ ଲ୍ୟାଣ୍ଡଫଲ୍ ହେଲା, ତାପରେ ସେ କ'ଣ କଲା? କ୍ୟୁବାର ଇଷ୍ଟର୍ନ କୋଷ୍ଟକୁ ପାରେଇକି କ'ଣ କରୁଛି ନା ଜୋର ମାତ୍ରାରେ କ'ଣ ହେବ ନା ବର୍ଷା ହେବାକୁ ଆମର ଆଶା କରାଯାଉଛି। ବହୁତ ମାତ୍ରାରେ ବର୍ଷା ହେବ ଏବେ। ହେଲା, ଅଲରେଡ଼ି ସେଇଟା ଚାଲିଛି, ନ୍ୟୁଜ୍ରେ ଏବେ ଅଛି, ତୁମେ ଦେଖିପାରିବ। ଯେଉଁମାନେ ଟିଭି ମାନେ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଯେଉଁମାନେ ଦେଖୁଛ, ସେମାନେ ଦେଖିପାରିବ ଯେ ମାନେ କ୍ୟୁବାର ଆକ୍ଚୁଆଲି ଫ୍ଲଡ୍ ଆସିସାରିଲାଣି ବର୍ତ୍ତମାନ ମାନେ ଟାଇମ୍ରେ। ହେଲା, ତ ଚାଲ ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲା? Recently which state has introduced pink alarm system to enhance women safety in government run district hospitals and medical college? ଦେଖ, ଏବେ ରିସେଣ୍ଟଲି ଆରଜି କର ହସ୍ପିଟାଲ ଯେଉଁ ହେଇଥିଲା, ଆରଜି କର ହସ୍ପିଟାଲ ଏଇଟା କେଉଁଠି ନା ଏଇଟା ଆମର ୱେଷ୍ଟ ବେଙ୍ଗଲରେ। ରିସେଣ୍ଟଲି ଗୋଟେ ଆମର ଯେଉଁ ରେପ୍ ଆଣ୍ଡ ମର୍ଡ଼ର କେସ୍ ଗୋଟେ ଗଲା ଆରଜି କର ହସ୍ପିଟାଲରେ। ତ ଏଇ କେସ୍ଟା ରିପିଟ୍ ନ ହେଉ, ଯେମିତି ଏଇ ଟାଇପ୍ର ଇନଷ୍ଟାନ୍ସ ନ ଆସୁ, ତ ତାକୁ ଆଖି ଆଗରେ ରଖିକି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବେ କ'ଣ କରୁଛନ୍ତି ନା ପିଙ୍କ ଆଲାର୍ମ ସିଷ୍ଟମ୍ କରୁଛନ୍ତି। କ'ଣ ତା ନା ପିଙ୍କ ଆଲାର୍ମ ସିଷ୍ଟମ୍ କରୁଛନ୍ତି। ତ ଏହା ଦେଇ କ'ଣ ମାନେ ବେନିଫିଟ୍ କ'ଣ ହେବ ନା ଏଥି ଦେଇ କ'ଣ ହେବ ନା ଓମେନ୍ ସେଫ୍ଟି ଉପରେ, ମାନେ କ'ଣ ଏଇଟା ଗୋଟେ ଆଲାର୍ମ ସିଷ୍ଟମ୍ ଅଛି ଯେଉଁଟାକି ତୁମେମାନେ ପ୍ରେସ୍ କରିପାରିବ, ଓମେନ୍ ମାନେ ପ୍ରେସ୍ କରିପାରିବ ଯଦି କିଛି ଗଭର୍ଣ୍ଣମେଣ୍ଟ ସେଫ୍ଟି ରିଲେଟେଡ୍ କ'ଣ ହେଲା ନା ଡିସ୍ପ୍ୟୁଟ୍ ହେଲା କେଉଁଠି ନା ହସ୍ପିଟାଲ ଆଉ ମେଡ଼ିକାଲ କଲେଜରେ, ଯେଉଁଟାକି ଆମ ଷ୍ଟେଟ୍ରେ ଚାଲୁଛି। ବୁଝିଲା? ଏଇଟା କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି? ମନେ ରଖିବ, ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା କରିଛି। ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ବୁଝିଲା ସମସ୍ତଙ୍କୁ? ଆଉ ୟାର CM କିଏ ଅଛନ୍ତି? ଡକ୍ଟର ମୋହନ ଯାଦବ। ବୁଝିଲା ତ? ସମସ୍ତେ ଟିକେ ମାନେ ମୋର ଲେଖାଟାକୁ ଟିକେ ମାନେ ଦେଖୁଥିବ, ଟିକେ ମାନେ କୋଅପରେଟ୍ କରିବା ପାଇଁ ଟ୍ରାଏ କରୁଥିବ, କାହିଁକିନା ମୁଁ ରାଇଟିଂ ଠିକ୍ସେ କରିପାରୁନି, ପେନ୍ ବି ନାହିଁ ମୋ ପାଖରେ ଏବେ, ଯେମିତି ମୁଁ କ୍ଲାସ୍ କରେ ଲ୍ୟାପଟପ୍ରେ। ତ ସେ ଟିକେ ସମସ୍ତେ ସେଥିରେ ପାଇଁ ଆଡ଼ଜଷ୍ଟ କରିନେବ, ହେଲା। ତ ଦେଖ, ଆମେ ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା ଆସ। To enhance the safety of women in healthcare settings, Madhya Pradesh has installed pink alarms at the government-run district hospitals and medical college in Datia. ଦାଟିଆରେ ହେଲା। ତ ଇଏ କେଉଁଠି ତମେ ତାହେଲେ ଏଇ ପର୍ଟିକୁଲାରଲି ଆମର କେଉଁ ମେଡ଼ିକାଲ କଲେଜରେ ଫାର୍ଷ୍ଟ ଟାଇମ୍ କରାହେଇଛି ନା ଦାଟିଆରେ ଯେଉଁ ତମର ଅଛି, କେଉଁଠି ନା ମାନେ ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ଯେଉଁ ଅଛି ସେଇଠି କରାହେଇଛି। This initiative responds to the rising concerns about the safety of female staff in public hospitals, especially following the tragic incident involving a trainee doctor's rape and murder at RG Kar Medical Hospital, Medical College and Hospital in Kolkata. ସେ ଯେଉଁ ତୁମର କହିଲା, ମୁଁ ଯେଉଁଟା କହିଲି ତୁମ ପର୍ଟିକୁଲାରଲି, ତ ଏଇ ଯେଉଁ ଇନସିଡେଣ୍ଟକୁ ଦେଖିକି ମାନେ ଆଗକୁ ଯେମିତି ଏଇ ଇନସିଡେଣ୍ଟ ରିପିଟ୍ ନ ହେବ, ତ ଏଇଟା କ'ଣ କରିଛି ନା ଉତ୍ତରପ୍ରଦେଶ କରିଛି। କ'ଣ ମନେ ରଖିବ, ଉତ୍ତରପ୍ରଦେଶ କରିଛି ଦେଶର ପ୍ରଥମ ପିଙ୍କ ଆଲାର୍ମ ସିଷ୍ଟମ୍। କେଉଁଠି ନା ତୁମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ମେଡ଼ିକାଲ କଲେଜ ପାଇଁ। ବୁଝିଲା? ଆଉ ସେଇଟା କେଉଁଠି କରୁଛି? ଦାଟିଆରେ କରୁଛି। ବୁଝିଲା ସମସ୍ତଙ୍କୁ କ୍ଲିୟରଲି ନ୍ୟୁଜ୍ଟା? ନେକ୍ସଟ ଆସ, ନେକ୍ସଟ ନ୍ୟୁଜ୍ ଦେଖ। ନେକ୍ସଟ ନ୍ୟୁଜ୍ କ'ଣ କହିଲା? Which state will host the 18th edition of Pravasi Bharatiya Divas? ଦେଖ, ଏଇଟା ତୁମକୁ ମୁଁ ଡିସ୍କସନ୍ କରିଦେଇଛି ଅଲରେଡ଼ି, ତ ଆମେ କେବଳ ରିଭିଜନ୍ ହିସାବରେ ଏଇଟା ନେବା। କ'ଣ ନା 18ତମ ପ୍ରବାସୀ ଭାରତୀୟ ଦିବସ। ଆଚ୍ଛା, ପ୍ରବାସୀ ଭାରତୀୟ ଦିବସ କେବେ ପାଳନ କରାଯାଏ? ମନେ ରଖିବ, 9th ଜାନୁଆରୀରେ। 9 ଜାନୁଆରୀରେ ଆକ୍ଚୁଆଲି ଗାନ୍ଧିଜୀ କ'ଣ କରିଥିଲେ ନା ସାଉଥ ଆଫ୍ରିକା ଆସିକି ଇଣ୍ଡିଆରେ ପହଞ୍ଚିଥିଲେ 1915ରେ। 9 ଜାନୁଆରୀ 1915ରେ ଆସି ପହଞ୍ଚିଥିଲେ। ଆଉ ଆମେ କ'ଣ କରୁଛେ ନା ପ୍ରବାସୀ ଭାରତୀୟ ଦିବସର 18th Edison ଏ ବର୍ଷ ସେଲିବ୍ରେଟ୍ କରିବା, ହେଲା। ତ 18 ବର୍ଷ ପୂର୍ବରୁ ଆମେ ପ୍ରଥମ ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରିବା ପାଇଁ ଆମେ କ'ଣ କରିଥିଲେ? ପାଳନ ଆରମ୍ଭ କରିଥିଲୁ। ଆଉ ମନେ ରଖିବ, 9th ଜାନୁଆରୀରେ 1915ରେ ଆମେ କ'ଣ କରୁଛେ ନା ପ୍ରବାସୀ ଭାରତୀୟ ଦିବସ ପାଳନ କରୁଛେ। ଆଉ ଏଇଟା ଏ ବର୍ଷ କେଉଁ ଷ୍ଟେଟ୍ରେ ହେବ? ମନେ ରଖିବ, ଓଡ଼ିଶା ଏ ବର୍ଷ ହୋଷ୍ଟ କରିବ। କେଉଁଠି ନା ଜନତା ମଇଦାନରେ। କେଉଁଠି ନା ଜନତା ମଇଦାନରେ। ବୁଝିଲା ସମସ୍ତଙ୍କୁ କ୍ଲିୟର? ନେକ୍ସଟ ଦେଖ, Odisha is set to host the 18th Pravasi Bharatiya Divas from January 8 to 10th in 2025 in capital city Bhubaneswar. ଦେଖ, ଏ ବର୍ଷ ତ କମ୍ପ୍ଲିଟ୍ ହେଇସାରିଛି ଜାନୁଆରୀ, ତ ନେକ୍ସଟ ଯେଉଁ 2025 ଯେଉଁ ଅଛି, ତ 2025ର 8ରୁ 10th ଯାଏଁ ଆମେ କ'ଣ ପାଳନ କରିବୁ ନା ପ୍ରବାସୀ ଭାରତୀୟ ଦିବସ ପାଳନ କରିବୁ। କେଉଁଠି ନା ଆମର କ୍ୟାପିଟାଲ ସିଟି ଭୁବନେଶ୍ୱରରେ। The Chief Minister of Odisha has already given approval for the Ministry of Foreign Affairs proposal. ଏଇଟା ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ଦ୍ୱାରା ଏଇ ଯେଉଁ ଇନିସିଏଟିଭଟା, ମନେ ରଖିବ, କାହା ଦ୍ୱାରା? ଯେହେତୁ ପ୍ରବାସୀ ଭାରତୀୟ କଥା କହୁଛି, ଅର୍ଥାତ୍ କ'ଣ ପ୍ରବାସୀ ମାନେ କ'ଣ? ଯେଉଁ ଭାରତୀୟମାନେ ବାହାରେ ରୁହନ୍ତି, ତ ସେଇମାନଙ୍କ କଥା ଯେହେତୁ କହିଛି ମୁଁ, ମିନିଷ୍ଟ୍ରି ଅଫ୍ ଫରେନ୍ ଆଫେୟାର୍ସ ସେଥିରେ କ'ଣ ହେଉଛି ନା ସେଇ ଇନିସିଏଟିଭଟା ନେଉଛି। ବୁଝିଲେ ସମସ୍ତଙ୍କୁ? ତ ଏଇଟା କେତେ ନମ୍ବର ଏଡିସନ୍ ନା 18th ପ୍ରବାସୀ ଭାରତୀୟ ଦିବସ ପାଳନ କରାଯିବ। କେଉଁଠି ନା ଜନତା ମଇଦାନରେ ପାଳନ କରାଯିବ। The event will be jointly organized by the Odisha government, Ministry of External Affairs. କାହା ଦ୍ୱାରା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଉ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଦ୍ୱାରା ଏଇଟା ମିଳିତ ଭାବରେ ଅର୍ଗାନାଇଜ୍ କରାଯାଉଛି ଏ ବର୍ଷ। ବୁଝିଲା ସମସ୍ତଙ୍କୁ କ୍ଲିୟର ନ୍ୟୁଜ୍? ଆସ, ଏବେ ନେକ୍ସଟ ନ୍ୟୁଜ୍କୁ ଯିବା। In which department Vikram Devdutt takes charge as secretary? ଏବେ ମୋତେ କ୍ୱେଶ୍ଚନରେ କ'ଣ ପଚାରିଲା ନା ବିକ୍ରମ ଦେବଦତ୍ତ ରିସେଣ୍ଟଲି କେଉଁ ଡିପାର୍ଟମେଣ୍ଟର ସେକ୍ରେଟାରୀ ହିସାବରେ ଚାର୍ଜ ନେଇଛନ୍ତି? କୋଲ୍ ସେକ୍ରେଟାରୀ ନା ହୋମ୍ ସେକ୍ରେଟାରୀ ନା ଫାଇନାନ୍ସ ସେକ୍ରେଟାରୀ ନା ଡିଫେନ୍ସ ସେକ୍ରେଟାରୀ? ମୋତେ ସମସ୍ତେ କୁହ କେଉଁଟା ହେବ। ମନେ ରଖିବ, ଏଇଟା ଆମର କେଉଁ ସେକ୍ରେଟାରୀ ହେବେ ସେ ନା କୋଲ୍ ସେକ୍ରେଟାରୀ ହିସାବରେ ଆମର ବିକ୍ରମ ଦେବଦତ୍ତଙ୍କୁ ଏବେ କ'ଣ କରାଯାଇଛି ନା ଚାର୍ଜ ଦିଆଯାଇଛି। ଦେଖ ନ୍ୟୁଜ୍ଟା ଡିଟେଲରେ। Vikram Devdutt, 1993 batch IAS officer from AGMUT. AGMUT ମାନେ କ'ଣ? Arunachal Pradesh, Goa, Mizoram and Union Territory. ତ ଏଇ ଯେଉଁ AGMUT ବ୍ୟାଚ୍ର ଇଏ କ'ଣ ଅଛନ୍ତି, 1993 ବ୍ୟାଚ୍ର କ'ଣ ଅଛନ୍ତି ନା IAS officer ଅଛନ୍ତି। ଆଉ ସେ ଏଇ ରିଜନ୍ରୁ ବିଲଙ୍ଗ କରନ୍ତି, ଏଇ ପର୍ଟିକୁଲାର ଜୋନ୍ରୁ ବିଲଙ୍ଗ କରନ୍ତି। ବୁଝିଲା? ଏଇ ଯେଉଁ ତମର କହିଲା AGMUT, Arunachal Pradesh, Goa, Mizoram and Union Territory cadre, has officially assumed the role of coal secretary. ତାହେଲେ ଆମର କୋଲ୍ ସେକ୍ରେଟାରୀ ହିସାବରେ କିଏ ନେଲେ ନା ବିକ୍ରମ ଦେବ ଦତ୍ତ। ବୁଝିଲା ସମସ୍ତଙ୍କୁ କ୍ଲିୟର? ଏବେ ନେକ୍ସଟ ନ୍ୟୁଜ୍ ଦେଖିବା ଆସ। ନେକ୍ସଟ ନ୍ୟୁଜ୍ରେ କ'ଣ କହିଲା? Ajay Kumar Singh has been appointed as the new Director General of Police in which state? ଦେଖ, ଅଜୟ କୁମାର ସିଂହକୁ ଏବେ କ'ଣ କରାଯାଇଛି ନା ଡିରେକ୍ଟର ଜେନେରାଲ ଅଫ୍ ପୁଲିସ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ତମକୁ ପଚାରୁଛି ଏଇଟା କେଉଁ ଷ୍ଟେଟ୍ର ଡିରେକ୍ଟର ଜେନେରାଲ ଅଫ୍ ପୁଲିସ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି? ସମସ୍ତେ କୁହ କେଉଁ ଷ୍ଟେଟ୍ର। ମନେ ରଖିବ, କେଉଁଠି ନା ଝାଡ଼ଖଣ୍ଡରେ। ବୁଝିଲା? କେଉଁଠି ନା ଝାଡ଼ଖଣ୍ଡରେ। ତ ଝାଡ଼ଖଣ୍ଡରେ କ'ଣ କରାଯାଇଛି ନା ଅଜୟ କୁମାର ସିଂହଙ୍କୁ ନୂଆ ଡିରେକ୍ଟର ଜେନେରାଲ ପୁଲିସ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ମହାରାଷ୍ଟ୍ରର CM କିଏ ଅଛନ୍ତି ନା ଏକନାଥ ସିନ୍ଦେ। ଝାଡ଼ଖଣ୍ଡର କିଏ ଅଛନ୍ତି ନା ତୁମର ସୋରେନ ଅଛନ୍ତି ନା ଚମ୍ପେଇ ସୋରେନ ଥିଲେ, ଏବେ କିଏ ଅଛନ୍ତି ନା ହେମନ୍ତ ସୋରେନ ଅଛନ୍ତି। କିଏ ଅଛନ୍ତି ନା ହେମନ୍ତ ସୋରେନ ଅଛନ୍ତି। ଆଉ ଝାଡ଼ଖଣ୍ଡର କ'ଣ ନା ଗ୍ୟାଙ୍ଗୱାର ଅଛନ୍ତି, ସଞ୍ଜୟ ଗ୍ୟାଙ୍ଗୱାର ଅଛନ୍ତି ତୁମର କ'ଣ ନା ତୁମର ଗଭର୍ଣ୍ଣର ଅଛନ୍ତି। ଓଡ଼ିଶାର କ'ଣ ନା ରଘୁବର ଦାସ ଗଭର୍ଣ୍ଣର ଅଛନ୍ତି, ରଘୁବର ଦାସ। ଆଉ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମୋହନ ଚରଣ ମାଝୀ। ବୁଝିଲା? ୱେଷ୍ଟବେଙ୍ଗଲରେ କିଏ ଅଛନ୍ତି କହିପାରିବ କି? ୱେଷ୍ଟବେଙ୍ଗଲରେ କିଏ ଅଛନ୍ତି ନା ୱେଷ୍ଟବେଙ୍ଗଲରେ କିଏ ଅଛନ୍ତି ନା ମମତା ବାନାର୍ଜୀ, ମମତା ବାନାର୍ଜୀ। ଆଉ ସି.ଭି. ଆନନ୍ଦ ବୋଷ ଅଛନ୍ତି କ'ଣ ନା ତୁମର ଗଭର୍ଣ୍ଣର ଅଛନ୍ତି। ବୁଝିଲା ସମସ୍ତଙ୍କୁ? କ୍ଲିୟର ହେଲା? ତ ଏବେ ଜାଣିଲ କ'ଣ ନା ଏଇଟା ଆମର କ'ଣ କରାଯାଇଛି ନା ଆମର ଅଜୟ କୁମାର ସିଂଙ୍କୁ ଝାଡ଼ଖଣ୍ଡର ଡିରେକ୍ଟର ଜେନେରାଲ ଅଫ୍ ପୁଲିସ ହିସାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଦେଖ, ସେ ଆକ୍ଚୁଆଲି କେଉଁ କ୍ୟାଡରରୁ ବିଲଙ୍ଗ କରନ୍ତି ଅଜୟ କୁମାର ସିଂ? ମନେ ରଖିବ, Election Commission of India approved Ajay Kumar Singh's appointment as a Director General of Police. ଦେଖ, ଏଇ ଯେଉଁ ଜିନିଷଟା ଆମର ଆପଏଣ୍ଟମେଣ୍ଟ ଯେଉଁ ହେଉଛି, ଏଇଟା ଆକ୍ଚୁଆଲି କିଏ କରୁଛି ଡିରେକ୍ଟର ଜେନେରାଲ ଆପଏଣ୍ଟମେଣ୍ଟଟା ନା ମନେ ରଖିବ, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଆପଏଣ୍ଟମେଣ୍ଟଟା କରୁଛି। ଆଉ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଏବେ ରିସେଣ୍ଟଲି ଚେୟାରମ୍ୟାନ୍ କିଏ ଅଛନ୍ତି ନା ରାଜୀବ କୁମାର ଅଛନ୍ତି। କ୍ଲିୟର ହେଲା ସମସ୍ତଙ୍କୁ? ନେକ୍ସଟ ଯିବା ଆସ। Which state become the first state to implement sub quotas for Dalit? ଦଲିତମାନଙ୍କ ପାଇଁ ସବ୍ କୋଟା ଇମ୍ପ୍ଲିମେଣ୍ଟ କରିବାରେ ପ୍ରଥମ ଷ୍ଟେଟ୍ କିଏ? ଅର୍ଥାତ୍ କ'ଣ ଦଲିତ ତ ଦଲିତମାନଙ୍କ ପାଇଁ ଗୋଟେ କୋଟା ଅଛି, ହେଲା। ତ ଏସସି ଯେଉଁ ଆମର କ'ଣ କରାହେଉଛି ନା ଆମର ଏସସି କମ୍ୟୁନିଟି ଯେଉଁ ଅଛି, ବୁଝିଲା, ଠିକ୍ ଅଛି। ତ ତାଙ୍କ ପାଇଁ ମଧ୍ୟ ଆଉ ଗୋଟେ କ'ଣ ଅଛି, ତାଙ୍କର ଅଲଗା ଅଲଗା କୋଟା କରାହେଇକି ତାଙ୍କୁ କ'ଣ ନା କ୍ୟାଟେଗୋରାଇଜ୍ କରାହେଉଛି, ବୁଝିଲା। କେଉଁ ଷ୍ଟେଟ୍ରେ ଅଛି ନା ମନେ ରଖିବ ହରିୟାଣା ଷ୍ଟେଟ୍ରେ, ହେଲା। ହରିୟାଣା ଷ୍ଟେଟ୍ ଯଦି ଦଲିତଙ୍କ ସଂଖ୍ୟା ଟିକେ ଅଧିକ ଅଛନ୍ତି, ତ ସେ ତାଙ୍କ ଭିତରେ କ'ଣ କରିଛି ନା ସବ୍ କୋଟା କରାହେଇଛି। ଅର୍ଥାତ୍ ସିଡ୍ୟୁଲ୍ଡ କାଷ୍ଟ ମଧ୍ୟ, ସିଡ୍ୟୁଲ୍ଡ କାଷ୍ଟ ଭିତରେ ଆହୁରି ଛୋଟ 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 କାଷ୍ଟିଂ କରିକି ଆମର କ'ଣ କରୁଛି ନା ତାକୁ ଡିଭାଇଡ଼ କରିଛି। କ'ଣ ପାଇଁ ଏଇଟା ଆକ୍ଚୁଆଲି ଏସବୁ ହୁଏ କ'ଣ ପାଇଁ ନା ଏସବୁ ହୁଏ କ'ଣ ନା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ଯାହା ଫେସିଲିଟିଜ୍ ପ୍ରୋଭାଇଡ଼ କରାଯିବ, ପର୍ଟିକୁଲାରଲି ଆମର କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ ଅଲଗା ଅଲଗା ମାନେ ଟାଇପ୍, ମାନେ ଯେଉଁ ବର୍ଗଟା ଯେତେ ଦଲିତ ଥିବ ତ ତା ପାଇଁ ଟିକେ କ'ଣ କରାଯିବ ନା ଫ୍ୟାସିଲିଟିକୁ ଅଧିକ କରାଯିବ। ବୁଝିଲା ସମସ୍ତଙ୍କୁ? ଦେଖ ନ୍ୟୁଜ୍ଟା, Haryana has become the first state to implement sub-quotas for Dalit community by sub-classifying the scheduled caste. ଯେମିତି କହିଲି ତ ମୁଁ scheduled caste ମାନଙ୍କୁ କ'ଣ କରୁଛି ନା sub-classify କରୁଛି। The decision follows the Supreme Court's August 2023 ruling granting states the power to divide SCs and STs for preferential reservations. ହେଲା, ଯେମିତି ମୁଁ କହିଲି ସେଇ ଟାଇପ୍ର ସେମାନେ କରୁଛି ନା ତାଙ୍କୁ ସେ ଆଉ ଡିଭାଇଡ଼ କରିକି ତାଙ୍କୁ ପ୍ରିଫରେନ୍ସ ୱାଇଜ୍, ଅର୍ଥାତ୍ କେଉଁ ଜାତିଟା କେତେ ଦଲିତ ଅଛି, ତ ସେଇ ହିସାବରେ ତାଙ୍କୁ କ'ଣ କରାଯିବ ନା ଫ୍ୟାସିଲିଟିସ୍ ପ୍ରୋଭାଇଡ଼ କରାଯିବ। ଆଚ୍ଛା, ହରିୟାଣା କଥା ଯଦି ଉଠିଲା, ହରିୟାଣା ରିସେଣ୍ଟଲି ଇଲେକ୍ସନ୍ ହେଇଥିଲା। ଇଲେକ୍ସନ୍ରେ ଥାର୍ଡ଼ ଟର୍ମ ପାଇଁ ଆମର କିଏ ଆସିଲା ତାଙ୍କର ନା ବିଜେପି, ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁଅସଲି ଥାର୍ଡ଼ ଟର୍ମ ପାଇଁ ଆସିଛି। ଆଉ ସେଠି କିଏ ଅଛି ନା ନୟାବ ସିଂ ସାଇନି ଅଛନ୍ତି ତାଙ୍କର କ'ଣ ନା ଚିଫ୍ ମିନିଷ୍ଟର ହିସାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି, ହେଲା। ଆଉ ତାଙ୍କ ଆକ୍ଚୁଆଲି କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି ନା ବନ୍ଦାରୁ ଦତ୍ତାତ୍ରେୟ। ବନ୍ଦାରୁ ଦତ୍ତାତ୍ରେୟ ଅଛନ୍ତି କ'ଣ ସେଠିରେ ଗଭର୍ଣ୍ଣର ଅଛନ୍ତି। କେତେଟା ସିଟ୍ ଜିତିଛି ବିଜେପି ମନେ ରଖିବ 48 out of 90। Clear ସମସ୍ତଙ୍କୁ? ସରିଲା? ଆସ ନେକ୍ସଟ ଯିବା question. For Citizen Sentinel mobile application which enables citizen to actively participate in ensuring road safety launched in which state? ଦେଖ, ଏଇ ଯେଉଁ ଆମର ସିଟିଜେନ୍ ସେଣ୍ଟିନେଲ ମୋବାଇଲ ସିଷ୍ଟମ୍, ତ ଏଥିରେ କ'ଣ ହେବ ନା ସିଟିଜେନ୍ ମାନଙ୍କ ପାଖରେ ସେତିକି ମାନେ ପାୱାର ରହିବ। ସେମାନେ କ'ଣ କରିବେ ନା ମୋବାଇଲ ଥ୍ରୁରେ ଯଦି କିଏ ରୋଡ଼ ସେଫ୍ଟିର ନିୟମ ଭାଙ୍ଗୁଛି, ତ ସେମାନେ କ'ଣ କରିବେ, ମୋବାଇଲ ଦ୍ୱାରା ରେକର୍ଡ଼ିଂ କରିପାରିବେ କିମ୍ବା ଫଟୋ ଉଠେଇକି ସେମାନେ କ'ଣ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତୁମର ଯେଉଁ RTO department ଅଛି ତାକୁ ସେଣ୍ଡ କରିପାରିବେ। ତାପରେ ଲିଗାଲ୍ ଆକ୍ସନ୍ କେତେ ଆମାଉଣ୍ଟରେ ନେବା ପାଇଁ ପଡ଼ିବ ସେଇଟା ତୁମର କ'ଣ ଗଭର୍ଣ୍ଣମେଣ୍ଟ ସେଇଟା ଡିସାଇଡ଼୍ କରିବ। କିନ୍ତୁ ଯେଉଁ ସେଣ୍ଟିନେଲ ମୋବାଇଲ ଆପ୍ଟା ଆକ୍ଚୁଆଲି କେଉଁ ଷ୍ଟେଟ୍ ଆମର ଡେଭଲପ୍ କରୁଛି, ପର୍ଟିକୁଲାରଲି ଏଇ ଟାଇପ୍ର ଫ୍ୟାସିଲିଟି ମାନେ ସିଟିଜେନ୍ ମାନଙ୍କୁ କିଏ ଦେଇଛି ନା କେରଲା ଷ୍ଟେଟ୍ ଦେଇଛି। ମନେ ରଖିବ କିଏ ଦେଇଛି ନା କେରଲା ଷ୍ଟେଟ୍ ଦେଇଛି। କେରଲା CM କିଏ ଅଛନ୍ତି ନା ପିନାରାଇ ବିଜୟନ ଅଛନ୍ତି। ଗଭର୍ଣ୍ଣର କିଏ ଅଛନ୍ତି? ଆରିଫ ମହମ୍ମଦ ଖାନ ଅଛନ୍ତି, ଆରିଫ ମହମ୍ମଦ ଖାନ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ରିସେଣ୍ଟଲି କେରଲା ଉପରେ ଆଉ ଗୋଟେ ବି ନ୍ୟୁଜ୍ ଥିଲା। ତିରୁବନନ୍ତପୁରମ୍ ଏୟାରପୋର୍ଟରେ ଆମର କ'ଣ କରୁଥିଲା ନା ସେଲ୍ଫ ରେଗୁଲେଟେଡ୍ ଏୟାର ସିଷ୍ଟମ୍ ଗୋଟେ ପ୍ରଥମ ଥର ପାଇଁ ଇଣ୍ଡିଆର ଗୋଟେ ଡେଭଲପ୍ କରାଯାଇଥିଲା। କ'ଣ ନା self regulated air system develop କରାଯାଇଛି। ବୁଝିଲା ସମସ୍ତଙ୍କୁ? ମାନେ self regulated air quality development system. Kerala's Motor Vehicle Department launched the Citizen Sentinel mobile application to enable citizens to report traffic violations in real time. ଦେଖ, ଏଇଟା କ'ଣ ଲୋକଙ୍କ ହାତରେ ପାୱାର ଅଛି ଯେ ଟ୍ରାଫିକ୍ ଭାয়োଲେସନ୍ ଯିଏ କରିବ ତମେ କ'ଣ କରିପାରିବ ନା ଫଟୋ କିମ୍ବା ଭିଡ଼ିଓ ଅପଲୋଡ଼ କରିପାରିବ ପର୍ଟିକୁଲାରଲି ତୁମର ଏଇ ପୋର୍ଟାଲରେ। ନେକ୍ସଟ ଦେଖ, from when to when the National Learning Week or Karmayogi Saptah being organized? ଦେଖ, ଯେଉଁ କର୍ମୟୋଗୀ ସପ୍ତାହ ଏ ଯେଉଁ କିମ୍ବା ତୁମର କ'ଣ କରୁଛି ନା ନ୍ୟାସନାଲ୍ ଲର୍ଣ୍ଣିଂ ୱିକ୍, ଏଇଟା ଆମର କେଉଁ ୱିକ୍ରେ କରାହେଉଛି, ମାନେ କେବେଠୁ କେତେରୁ କେତେ? ମନେ ରଖିବ ଅକ୍ଟୋବର 19ରୁ 25 ଯାଏଁ। ଅକ୍ଟୋବର 19ରୁ 25 ଯାଏଁ ଆମର କ'ଣ କରାହେଉଛି ନା ନ୍ୟାସନାଲ୍ ଲର୍ଣ୍ଣିଂ ୱିକ୍ ହଉ କିମ୍ବା କର୍ମୟୋଗୀ ସପ୍ତାହ ହଉ, ଏଇଟା କ'ଣ କରାହେଉଛି ନା ଅର୍ଗାନାଇଜ୍ କରାହେଉଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର ନ୍ୟୁଜ୍ଟା? ଦେଖ, The Prime Minister Narendra Modi, New Delhi's Dr. National Learning Week or Karmayogi Saptah was launched on Saturday at Ambedkar International Center. ଏଇଟା ଆକ୍ଚୁଆଲି କେଉଁଠି କରାହେଲା ନା ଏଇଟା ଇନାଗୁରେଟ୍ କରାହେଲା ଆମ୍ବେଦକର ଇଣ୍ଟରନ୍ୟାସନାଲ ସେଣ୍ଟରରେ, which will run from October 19 to October 25, 2024. କେତେ ନା ଅକ୍ଟୋବର 19ରୁ ଅକ୍ଟୋବର 25 2024ରେ କରାଯାଏ, ବୁଝିଲା? National Learning Week aims to enhance learning through the participation of individuals and government bodies such as ministries, department and organization. ଅର୍ଥାৎ କ'ଣ ନା ଏଇଟା ଆମର ଫୋକସ୍ କରିବ କାହା ଉପରେ ଯେ ଆମେ କେମିତି ଏକ୍ସଟର୍ନାଲ ମାନେ ଲର୍ଣ୍ଣିଂ କରିପାରିବା, ଅଧିକରୁ ଅଧିକ ଲର୍ଣ୍ଣିଂ କରିପାରିବା। ଏଇ ଆମର ଟୋଟାଲ୍ ପୋର୍ଟାଲଟା ତା ଉପରେ ମାନେ ଫୋକସ୍ କରୁଛି। ଆଉ ଲର୍ଣ୍ଣିଂ ପାଇଁ କର୍ମଯୋଗୀ ସପ୍ତାହ ହେଉ କିମ୍ବା ଲର୍ଣ୍ଣିଂ ୱିକ୍ଟା ମନେ ରଖିବ, କେବେର ପାଳନ କରୁଛୁ ନା ଅକ୍ଟୋବର 19ରୁ ଅକ୍ଟୋବର 25 ଯାଏଁ ଆମେ ସେଲିବ୍ରେଟ୍ କରୁଛୁ। ବୁଝିଲା ସମସ୍ତଙ୍କୁ କ୍ଲିୟର? ତାପରେ ଦେଖ, ଅକ୍ଟୋବର ମନ୍ଥର କିଛି ଡେ ଆଣ୍ଡ ଡେଟ୍ ତୁମ ପାଖରେ ମୁଁ ରଖିଛି, ଯେଉଁଟାକି ଆମେ ଡିସ୍କସନ୍ କରିଦେଇଯିବା, ହେଲା? ଯେଉଁଟାକି ପାଖାପାଖି 10 ଦିନର ଅଛି। ମୁଁ ଟିକେ ଜୁମ୍ କରିଦେଉଛି, ଦେଖ। ଅକ୍ଟୋବର 14ରେ ଆମେ କ'ଣ କ'ଣ ପାଳନ କରୁଛୁ ନା ୱାର୍ଲଡ ଷ୍ଟାଣ୍ଡାର୍ଡ଼ସ୍ ଡେ ପାଳନ କରୁଛୁ, ଡିସ୍କସନ୍ କରିଥିଲି। ଅକ୍ଟୋବର 15ରେ ଆମେ କ'ଣ କରୁଛୁ? International Day for Rural Women କରୁଛୁ। ଅକ୍ଟୋବର 15ରେ ବି ଆଉ ଗୋଟେ ଡେ ପାଳନ କରୁଛୁ, କ'ଣ ନା ୱାର୍ଲଡ ଷ୍ଟୁଡେଣ୍ଟସ୍ ଡେ ପାଳନ କରୁଛୁ। ଅକ୍ଟୋବର 16ରେ କ'ଣ ପାଳନ କରୁଛୁ ନା ୱାର୍ଲଡ ଫୁଡ୍ ଡେ। ଆଉ 16ରେ କ'ଣ ପାଳନ କରୁଛୁ ନା ୱାର୍ଲଡ ଏନେସ୍ଥେସିଆ ଡେ। 17ରେ କ'ଣ ପାଳନ କରୁଛୁ? International Day for Eradication of Poverty. 20ରେ କ'ଣ କରୁଛୁ ନା ୱାର୍ଲଡ ଷ୍ଟାଟିଷ୍ଟିକ୍ସ ଡେ। 21ରେ କରୁଛେ ଆୟୋଡିନ୍ ଡେଫିସିଏନ୍ସି ଡେ। 21ରେ ତାପରେ 24ରେ ଆସୁଛି କ'ଣ ନା ଡିଜାରମେଣ୍ଟ ୱିକ୍। 24ରେ ଆସୁଛି କ'ଣ ନା ୟୁନାଇଟେଡ୍ ନେସନ୍ ଡେ। ଆଉ 19ରୁ ଯେଉଁ 25 ଯାଏଁ ଆମେ କ'ଣ କଲୁ ପାଳନ ନା କର୍ମଯୋଗୀ ସପ୍ତାହ ପାଳନ କଲୁ, ହେଲା? ତାପରେ ତୁମର 1ରୁ 14 ଯାଏଁ ଆକ୍ଚୁଆଲି ମୁଁ ରେଗୁଲାର କଭର କରିଦିଏ, ଆଜି ଲେଖିପାରୁନି ଯେହେତୁ ତୁମ ପାଇଁ ରିଟିନ୍ ଫର୍ମରେ ଏଇଟା ଗୋଟେ ନେଇ ଆସିଛି ମୁଁ, ହେଲା? ଆଶା କରୁଛି ତୁମମାନେ ଜିନିଷଟା ପଢ଼ିକି ମନେ ରଖିପାରିବ। ଆଉ 24 ଅକ୍ଟୋବର 1945ରେ ଆମର ଫର୍ମେସନ୍ ହେଇଥିଲା କ'ଣ ନା ୟୁନାଇଟେଡ୍ ନେସନ୍ ଫର୍ମେସନ୍ ହେଇଥିଲା। ତ ସେଇଥିପାଇଁ ଆମେ 24 ଅକ୍ଟୋବରକୁ ପ୍ରତିବର୍ଷ ପାଳନ କରୁଛୁ କ'ଣ ନା ୟୁନାଇଟେଡ୍ ନେସନ୍ ଡେ। ତାପରେ 24 ଅକ୍ଟୋବର ଆସିଲା କ'ଣ ନା ୱାର୍ଲଡ ଡେଭଲପମେଣ୍ଟ ଇନଫର୍ମେସନ୍ ଡେ। ତାପରେ ଆସିଲା 24, ସେଇ 24 ଅକ୍ଟୋବରରେ ଆଉ ଗୋଟେ ଡେ ପାଳନ କଲୁ ଆମେ କ'ଣ ନା Global Media for Information Literacy Week. 24 ଅକ୍ଟୋବରରୁ 30 ଯାଏଁ ଆମର ସେଲିବ୍ରେଟ୍ କରାଯିବ, ହେଲା? କ୍ଲିୟର ସମସ୍ତଙ୍କୁ? ତ ଏବେ ଆସ ନେକ୍ସଟ ନ୍ୟୁଜ୍କୁ। ଗୋଟେ ମିନିଟ୍, ଏବେ ଆସ ନେକ୍ସଟ ନ୍ୟୁଜ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ତ Pravasi Parichay 2024 program is been organized in the Indian Embassy of which country? ପ୍ରବାସୀ ପରିଚୟ ଯେଉଁ ଆମର ପ୍ରୋଗ୍ରାମ ରହୁଛି, କନଫରେନ୍ସ ରହୁଛି 2024ର, କହୁଛି କେଉଁ କଣ୍ଟ୍ରି ଆମର ଏଇଟା ଅର୍ଗାନାଇଜ୍ କରାଯାଉଛି? ଦେଖ, ଗୋଟେ ଆମେ ପଢ଼ିକି ଆସିଲୁ ଏବେ ପ୍ରବାସୀ ଭାରତୀୟ ଦିବସ 2025ର କେଉଁଠି ଅର୍ଗାନାଇଜ୍ ହେବ? ମନେ ରଖିବ, ସେଇଟା ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱରରେ କରାଯିବ। ସେଇଟା କେତେ ନା 18th Edison କରାଯିବ, ଜନତା ମଇଦାନରେ କରାଯିବ। କିନ୍ତୁ ତୁମକୁ ଯେତେବେଳେ ପଚାରିବ ପ୍ରବାସୀ ପରିଚୟ କନଫରେନ୍ସ ଅର୍ଥାତ୍ ପ୍ରୋଗ୍ରାମ 2024 କେଉଁଠି କରାଯିବ, ମନେ ରଖିବ ସାଉଦି ଆରବର କ୍ୟାପିଟାଲ ଯେଉଁଠିକି ରିୟାଦରେ ଆମର କରାଯିବ, ବୁଝିଲା? ଆଉ ଏଇଠି ଆମର ଯେହେତୁ ଅବଦୁଲ କାଲାମ ଯେଉଁ ଅଛନ୍ତି, ସାଉଦି ଆରବରେ କ'ଣ ଅଛନ୍ତି ନା ଇଣ୍ଡିଆନ୍ ଆମ୍ବାସେଡର ଅଛନ୍ତି, ସିଏ ସେଇ ଜିନିଷଟା ଆମର କ'ଣ କରିବେ ନା ଏଇଟା ଇନାଗୁରେଟ୍ କରାଯିବ। ଏଇଟା ଅର୍ଥାତ୍ ଏଇଟା ଅର୍ଗାନାଇଜ୍ କରାଯାଇଛି, ସେଇଟା ସେ ଇନାଗୁରେଟ୍ କରିବେ, ହେଲା? ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ଟା କ୍ଲିୟର ହେଲା? ତ ସେଇ ଜିନିଷ ଦେଇକି ତୁମେ କେବେ କନଫ୍ୟୁଜ୍ ହେବନି ଆମ ପ୍ରବାସୀ ଭାରତୀୟ ଦିବସ ଆଉ ପ୍ରବାସୀ ପରିଚୟ, ବୁଝିଲା? ଜିନିଷଟା କ୍ଲିୟର ହେଲା? ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା ଆସ। The 2024 edition of Pravasi Parichay, the embassy's flagship diaspora engagement program, was inaugurated by Dr. Abdul Kalam, Ambassador of India to Saudi Arabia. ଦେଖ, ଏଇ ଯେଉଁ ଅବଦୁଲ କାଲାମକୁ ଦେଖିକି ତମେ କନଫ୍ୟୁଜ୍ ହେବନି ଯେ ଡକ୍ଟର ଅବଦୁଲ କାଲାମଙ୍କ ଡେଥ୍ ହେଇଯାଇଛି ତ ଇଏ କିଏ? ତ ଡକ୍ଟର ଅବଦୁଲ କାଲାମ ଯେଉଁ ଇଏ ଅଛନ୍ତି, ଇଏ ଆଉ ଜଣେ ପର୍ସନାଲିଟି ଯିଏକି ଆମ୍ବାସେଡର ଅଛନ୍ତି ଇଣ୍ଡିଆର, ସାଉଦି ଆରବକୁ ଆମ୍ବାସେଡର ଅଛନ୍ତି, ବୁଝିଲା? ଆଉ ସେ ଯେଉଁ ଡକ୍ଟର APJ Abdul Kalam ଥିଲେ, ତାଙ୍କର ଯେଉଁ ଡେଥ୍ ହେଇଯାଇଛି, ତ ସିଏ କ'ଣ ଥିଲେ ନା ସେ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଥିଲେ, ସମସ୍ତେ ଜାଣିଛ। ଆଉ ତାଙ୍କର ରିସେଣ୍ଟଲି ବର୍ଥ ଗଲା କେବେ? ମନେ ରଖିବ, 15th of ଅକ୍ଟୋବରରେ ତାଙ୍କର ରିସେଣ୍ଟଲି ଆମର ବର୍ଥ ଆମେ ସେଲିବ୍ରେଟ୍ କଲୁ, ଯେଉଁଟାକି ନ୍ୟାସନାଲ୍ ଷ୍ଟୁଡେଣ୍ଟସ୍ ଡେ ହିସାବରେ ସେଲିବ୍ରେଟ୍ କରିଥିଲୁ। ବୁଝିଲା ସମସ୍ତଙ୍କୁ କ୍ଲିୟର? ତ ମୁଁ ଲେଖିପାରୁନି କ୍ଲିୟରଲି, ତୁମକୁ ଦେଖାଉନଥିବ, ମାନେ I am sorry for that, କିନ୍ତୁ ସମସ୍ତଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ ଆଜି ପାଇଁ। ଆଜି ହେଉଛି ଲାଷ୍ଟ, ହେଲା? କାଲିଠୁ ତୁମର ମାନେ ଏଜ୍ ୟୁଜୁଆଲ୍ ଯେମିତି କ୍ଲାସ୍ ହେଉଥିଲା ସେମିତି ମୁଁ କରାଇବି। ଦେଖ, ନ୍ୟୁଜ୍ଟା ଡିଟେଲ୍ ଦେଖିଦିଅ। ତ 2024 edition of Pravasi Parichay, the embassy's flagship diaspora engagement program, was inaugurated by Dr. Abdul Kalam, Ambassador of India to Saudi Arab. ହେଲା, ଯେଉଁଟାକି ଇଣ୍ଡିଆର ଆମ୍ବାସେଡର ଅଛନ୍ତି, ସେଇଟା କ'ଣ କଲେ ନା ଇନାଗୁରେଟ୍ କଲେ। ଏଇଟା ତାଙ୍କ ଦ୍ୱାରା ଇନାଗୁରେଟ୍ ହେଇଛି। ଆଉ Suhail Ajaz Khan did this at Indian Embassy in Riyadh. In ରିୟାଦରେ ଏଇଟା ଇଣ୍ଡିଆନ୍ ଆମ୍ବାସିରେ ସୁହେଲ ଆଜାଜ ଖାନ ଏଇଟା ମାନେ ସେମାନେ ମିଳିତ ଭାବରେ ଏଇଟା କ'ଣ କରୁଛନ୍ତି? ଇନାଗୁରେଟ୍ କରୁଛନ୍ତି। The week long cultural festival, ଅର୍ଥାৎ କ'ଣ ଗୋଟେ ୱିକ୍ ସେଟା ଚାଲିବ, began with a specially organized event titled Classical Languages of India. ଏ ଯେଉଁ Classical Languages of India, ଏଇଟା କ'ଣ ନା ଇଭେଣ୍ଟର ଟାଇଟଲ୍ ରହିଥିଲା। କ'ଣ ପାଇଁ ନା ଇଣ୍ଡିଆରେ ତୁମେ ଜାଣିଛ ଅଲରେଡ଼ି 300ରୁ ଉପରେ ଲାଙ୍ଗୁଏଜ୍ ଆମେ କ'ଣ କରୁଛୁ ନା ନର୍ମାଲି କଥା ହେଉଛୁ ଆମେ। ତ ଏ ଯେଉଁ କଲଚରାଲ୍ ଡାଇଭର୍ସିଟି ଅଛି, କଲଚରାଲ୍ ନୁହେଁ, ଆମର ଲାଙ୍ଗୁଏଜ୍ର ଯେଉଁ ଡାଇଭର୍ସିଟି ଅଛି, ତ ସେଇଟାକୁ ଆଡ୍ରେସ୍ କରିବା ପାଇଁ, ସେଇଟାକୁ ଶୋ କରିବା ପାଇଁ ଆମର କ'ଣ କରାଯାଇଛି ନା ପ୍ରବାସୀ ପରିଚୟ କନଫରେନ୍ସ, ପ୍ରବାସୀ ପରିଚୟର 2024 ଏଡ଼ିସନ୍ଟା ଆମର ମନେ ରଖିବ କେଉଁଠି ନା ରିୟାଦରେ ହେଇଛି। କେଉଁଠି? ସାଉଦି ଆରବର ରିୟାଦରେ। ଆଉ ସେଟା ଇଣ୍ଡିଆ ତରଫରୁ ଡକ୍ଟର ଅବଦୁଲ କାଲାମ ଏଇଟା କରିଛନ୍ତି ନା ଇନାଗୁରେଟ୍ କରିଛନ୍ତି। କ୍ଲିୟର ସମସ୍ତଙ୍କୁ? ଆଉ ସେଥିରେ ଟାଇଟଲ୍ କ'ଣ ଥିଲା ନା କ୍ଲାସିକାଲ ଲାଙ୍ଗୁଏଜେସ୍ ଅଫ୍ ଇଣ୍ଡିଆ।
ନେକ୍ସଟ ଦେଖ, recently a new orchid species named Crepidium assamicum was discovered in which national park of Assam? ଏବେ କ'ଣ କହିଲା ନା କ୍ରେପିଡ଼ିୟମ୍ ଆସାମିକମ୍, ଏଇଟା ଯେଉଁ ରହିଲା ଆମର ଗୋଟେ ନୂଆ ସ୍ପେସିସ୍, ଏଇଟା ରିସେଣ୍ଟଲି ଡିସ୍କଭର କରାଯାଇଛି। ଦେଖ କେଉଁଠି କାଉ, ଦେଖ ତା ନାଁଟା କ'ଣ। ଏଇଟା ଆମର ଜିନସ୍ ନେମ୍, ଏଇଟା ସ୍ପେସିସ୍ ନେମ୍। କ୍ରେପିଡ଼ିୟମ୍ ଜିନସ୍ ନେମ୍, ଆଉ ସ୍ପେସିସ୍ ନେମ୍ କ'ଣ ନା ଆସାମିକମ୍। ଆସାମିକମ୍ ଯେଉଁ ସ୍ପେସିସ୍ ନାଁଟା ରହୁଛି, ଏଇଟା ଆକ୍ଚୁଆଲି ଆମର କେଉଁ ଷ୍ଟେଟ୍? ଦେଖ, ଆସାମରୁ ଆସାମିକମ୍ ହେଇଛି। ତ ଆସାମର କେଉଁ ନ୍ୟାସନାଲ୍ ପାର୍କରେ ଏଇଟା ଅଛି ନା ମନେ ରଖିବ ଓରାଙ୍ଗ, ମାନସ, ଦିବ୍ରୁ ସାଇଖୋବା ଆଉ ତାର ସବୁ ମାନେ ନ୍ୟାସନାଲ୍ ପାର୍କ ନାଁ କ'ଣ ଦେଖ। ଓରାଙ୍ଗ ରହିଲା, ମାନସ ରହିଲା, ଦିବ୍ରୁ ସାଇଖୋବା ରହିଲା, ଦେହିଙ୍ଗ ପଟକାଇ ରହିଲା, ଆଉ ତୁମର କାଜିରଙ୍ଗା ରହିଲା, ତ ନାମେରି ରହିଲା। ତ ଏମାନେ ହେଉଛନ୍ତି କ'ଣ ନା ଆମର ଆସାମର ନ୍ୟାସନାଲ୍ ପାର୍କ। ତ ତା ଭିତରେ ମନେ ରଖିବ ଦିବ୍ରୁ ସାଇଖୋବା ନ୍ୟାସନାଲ୍ ପାର୍କରେ ଆମର ଏଇ ଯେଉଁ ସ୍ପେସିସ୍ଟା ଦେଖାହେଇଛି, ଏଇଟା କ'ଣ ନା ଅର୍କିଡ଼ର ଗୋଟେ ସ୍ପେସିସ୍, ଆଉ ନାଁ କ'ଣ ନା କ୍ରେପିଡ଼ିୟମ୍ ଆସାମିକମ୍। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖ ନ୍ୟୁଜ୍ଟା। In a new orchid species, Crepidium assamicum, was discovered in Dibru Saikhowa National Park, Assam. The discovery was made by Dr. Jintu Sharma and Khanjit Gogoi, was known as Orchid Man of Assam. ଏ ଯେଉଁ କ୍ଷଣଜିତ ଗୋଗୋଇ, ୟାଙ୍କୁ କ'ଣ ନା ଅର୍କିଡ୍ ମ୍ୟାନ୍ ଅଫ୍ ଆସାମ ବୋଲି କୁହାଯାଉଛି। ଆଉ ସେ ରିସେଣ୍ଟଲି ନୂଆ ଅର୍କିଡ୍ର ସ୍ପେସିସ୍ ଡିସ୍କଭର କରିଛନ୍ତି। କେଉଁଠି ନା ଦିବ୍ରୁ ସାଇଖୋବାରେ କରିଛନ୍ତି। ବୁଝିଲା ସମସ୍ତଙ୍କୁ? ସମସ୍ତେ ରିଡ୍ କରିଦେବ। ତା ବିଷୟରେ ଟିକେ ଏଡିସନାଲ୍ ଇନଫର୍ମେସନ୍ ଦେଖ, ପଢ଼ିଦେବା। Crepidium assamicum belongs to the genus Crepidium, increasing India's total species count to 19. ହେଲା, ତ ଏଇ ଯେଉଁ କ୍ରେପିଡ଼ିୟମ୍ର 19ଟା ସ୍ପେସିସ୍ ଆମର ହେଇଛି କ'ଣ, ଏଇଟା ଜିନସ୍, ମୁଁ ତୁମକୁ କହିଲି କ୍ରେପିଡ଼ିୟମଟା ଜିନସ୍, ଫାଷ୍ଟଟା ଜିନସ୍, ତାପରେ species name. There are around 27,000 orchid species, with India home to about 1265. କେତେ ନା ଇଣ୍ଡିଆର 1265 ଅର୍କିଡ୍ ସ୍ପେସିସ୍ ଅଛନ୍ତି, ଯେଉଁଟାକି ୱାର୍ଲଡ ୱାଇଡ୍ କେତେ ଅଛନ୍ତି ନା 27,000 ମାନେ ସ୍ପେସିସ୍ ଅଛନ୍ତି କହୁଥିଲେ ଅର୍କିଡ୍ରେ। ବୁଝିଲା? North East India hosting 800. କେବଳ ନର୍ଥ ଇଷ୍ଟ ଇଣ୍ଡିଆରେ ଏଇ ଯେଉଁ ଆସାମ ଅଛି, ଅରୁଣାଚଳ ପ୍ରଦେଶ ଅଛି, ସିକିମ୍ ଅଛି, ମାନେ ତାପରେ ମେଘାଳୟ ଅଛି, ତ ଏମାନେ ଏଇ ଯେଉଁ ନର୍ଥ ଇଷ୍ଟର ଯେତିକି ଅଛନ୍ତି ଆମର ସେତିକି ଷ୍ଟେଟ୍ କେବଳ 800ଟା ଆମର ହୋଲ୍ଡ କରୁଛନ୍ତି। Assam alone has 414 orchid. ତାହେଲେ ଏବେ ଜାଣିଲ କେବେ ନା ନର୍ଥ ଇଷ୍ଟରେ କେବଳ 800ଟା ଅଛନ୍ତି, ଆସାମର କେବଳ 414 ଅଛି, ଆଉ ଟୋଟାଲ୍ ଇଣ୍ଡିଆରେ ଅଛି 1265ଟା ଅର୍କିଡ୍ର ସ୍ପେସିସ୍। ଆଉ ଅଲ୍ ଓଭର ୱାର୍ଲଡରେ କେତେ ନା 27,000 ଅର୍କିଡ୍ ସ୍ପେସିସ୍ ଅଛି। ଆଉ ଆଜି ଯେଉଁ ଆମେ ଦେଖିଲେ କେଉଁଟା ଆସାମିକମ୍, କ୍ରେପିଡ଼ିୟମ୍ ଆସାମିକମ୍, ସେଇଟା କାହା ଦ୍ୱାରା ଡିସ୍କଭର କରାଯାଇଛି? ଜିନ୍ତୁ ଶର୍ମା ଆଉ କ୍ଷଣଜିତ ଗୋଗୋଇ ଦ୍ୱାରା। ଯାହାକି କ୍ଷଣଜିତ ଗୋଗୋଇ କ'ଣ କୁହାଯାଉଛି ନା ଅର୍କିଡ୍ ମ୍ୟାନ୍ ଅଫ୍ ଆସାମ ବୋଲି କୁହାଯାଉଛି। ଦେଖ କେତେଟା ନ୍ୟୁଜ୍ ତୁମେ ଜାଣୁଛ, ତ ସେଇ ହିସାବରେ ଭାବ ତୁମେ କ୍ଲାସ୍ଟା ତୁମେ ରେଗୁଲାର ଆଟେଣ୍ଡ କରିବା ଜରୁରୀ କି ନୁହଁ। ତ ଚାଲ ନେକ୍ସଟ ନ୍ୟୁଜ୍ ଦେଖିବା। What is the rank of India in economic freedom report? ଦେଖ, ଇକୋନୋମିକାଲି ଫ୍ରିଡମ୍ ମିଳିବା ଅର୍ଥାତ୍ କ'ଣ ନା ଇକୋନୋମିକାଲି ତୁମେ ଷ୍ଟେବଲ୍ ହେଇପାରିବ, ତୁମେ ନିଜର ବିଜନେସ୍କୁ କେତେ ଗ୍ରୋ କରୁଛ, ମନି ହିସାବରେ ତୁମେ କେତେ ତୁମ ପାଖରେ ଫ୍ରିଡ଼ମ୍ ରହୁଛି। ତ ସେଇଟାକୁ ଦେଖିକି ଆମେ କ'ଣ କରୁଛୁ ନା ଇକୋନୋମିକ୍ ଫ୍ରିଡ଼ମ୍ ରିପୋର୍ଟ ଗୋଟେ ରିଲିଜ୍ କରାହେଇଛି। ତ ସେଇ ରିପୋର୍ଟ ରିଲିଜ୍ ହିସାବରେ ଇଣ୍ଡିଆର ର୍ୟାଙ୍କ ଏବେ କେତେ ଅଛି ମନେ ରଖିବ, 84 ର୍ୟାଙ୍କ ଅଛି ଇଣ୍ଡିଆର ର୍ୟାଙ୍କଟା। ବୁଝିଲା? ନ୍ୟୁଜ୍ଟା ଟିକେ ଡିଟେଲ୍ ଦେଖିଦେବା ଆସ। ଏଇଟା ଆକ୍ଚୁଆଲି ରିଲିଜ୍ କାହା ଦ୍ୱାରା ହେଇଛି ନା ଫ୍ରେଜର ଇନଷ୍ଟିଚ୍ୟୁଟ୍ ଦ୍ୱାରା ରିଲିଜ୍ ହେଇଛି। କାହା ଦ୍ୱାରା ନା ଫ୍ରେଜର ଇନଷ୍ଟିଚ୍ୟୁଟ୍ ଦ୍ୱାରା ରିଲିଜ୍ ହେଇଛି। Release 2024 Economic Freedom of the World report ranking 165 country. 165ଟା କଣ୍ଟ୍ରିରୁ ଇଣ୍ଡିଆର କେତେ ଅଛି ର୍ୟାଙ୍କିଂ ମନେ ରଖିବ, 84 ଅଛି, ବେସ୍ଡ ଅନ୍ ଇକୋନୋମିକ୍ ଚଏସେସ୍। ଅର୍ଥାତ୍ ଲୋକ ଇକୋନୋମିକାଲି ମାନେ କେତେ ଆମାଉଣ୍ଟର ଫ୍ରିଡ଼ମ୍ ତାଙ୍କ ପାଖରେ ରହୁଛି ନା ଯେ ସେମାନେ ମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ କରିପାରିବେ ନା ତାଙ୍କର ଚଏସ୍କୁ ଗେନ୍ କରିପାରିବେ। ବୁଝିଲା? ତ top five most economically free countries were Hong Kong, Singapore, Switzerland, New Zealand, United States. କିଏ ନା ପ୍ରଥମେ ଅଛି ହଂକଂ, ତାପରେ ସିଙ୍ଗାପୁର, ତାପରେ ସୁଇଜରଲ୍ୟାଣ୍ଡ, ତାପରେ ନ୍ୟୁଜିଲାଣ୍ଡ, ତାପରେ United States. India ranked 84 in the report. The report uses 42 variables including government size, property rights, monetary policy, trade freedom. ଦେଖ, ଏଇସବୁ ଆମର ଟୋଟାଲ୍ 42ଟା ଭେରିଏବଲ୍, ଅର୍ଥାତ୍ କ'ଣ 42ଟା ଅଲଗା ଅଲଗା ଆମେ ଡିରେକ୍ସନରେ ଦେଖିକି 42ଟା ଅଲଗା ଅଲଗା ସେକ୍ଟରରେ ଆମେ ଦେଖୁଛୁ, ସେଇ ହିସାବରେ ଇକୋନୋମିକାଲି କେଉଁ କଣ୍ଟ୍ରି କେତେ ଫ୍ରିଡ଼ମ୍ ଅଛି। ତ ସେଇ ହିସାବରେ ଏକ ନମ୍ବର ର୍ୟାଙ୍କରେ କିଏ ଅଛି? ହଂକଂ ଅଛି, ତାପରେ ସିଙ୍ଗାପୁର, ତାପରେ ସୁଇଜରଲ୍ୟାଣ୍ଡ, ତାପରେ ନ୍ୟୁଜିଲାଣ୍ଡ, ତାପରେ ୟୁନାଇଟେଡ୍ ଷ୍ଟେଟ୍ସ। ଇଣ୍ଡିଆ ଅଛି କେତେ ନମ୍ବର ନା 84 ର୍ୟାଙ୍କିଂ। ଆଉ ଟୋଟାଲ୍ ଉପରେ ଆମର କେତେ ଥିଲା? 165 କଣ୍ଟ୍ରିର ର୍ୟାଙ୍କିଂଟା ଆମେ ଏଥିରେ କନସିଡର କରିଥିଲୁ, 165 କଣ୍ଟ୍ରିକୁ। ବୁଝିଲା? ଆଉ ଗୋଟେ ରିଲିଜ୍ କିଏ କରିଛି ନା ଫ୍ରେଜର ଇନଷ୍ଟିଚ୍ୟୁଟ୍ କରିଛି। ବୁଝିଲା ଏ ଜିନିଷଟା କ୍ଲିୟର ସମସ୍ତଙ୍କୁ? ନ୍ୟୁଜ୍ଟା ମୁଁ ଡିଟେଲ୍ କରୁଛି, ସମସ୍ତେ ଏଥିପାଇଁ ଡିଟେଲ୍ ଟିକେ ମନେ ରଖିବ। Which organization has enacted the nature restoration law? Nature restoration law ଯେଉଁ ଅଛି, ଏଇଟା ଆମର କେଉଁ ଅର୍ଗାନାଇଜେସନ୍ ଏଇଟା ଆମର ମାନେ ଇଏ କରିଛି, ମାନେ ଇମ୍ପ୍ଲିମେଣ୍ଟ କରିଛି? କିଏ କରିଛି ମନେ ରଖିବ। ଏଇଟା କିଏ କରିଛି ନା ୟୁରୋପିଆନ୍ ୟୁନିୟନ୍ କରିଛି। କିଏ କରିଛି ନା ୟୁରୋପିଆନ୍ ୟୁନିୟନ୍। ୟୁରୋପିଆନ୍ ବନାଇଥିଲା କେବେ? 1993ରେ ବନାଇଥିଲା, ମନେ ରଖିବ। ଆର ହେଡ଼କ୍ୱାର୍ଟର କେଉଁଠି ଅଛି ନା ବ୍ରୁସେଲ୍ସ, ବେଲଜିୟମର ହେଡ଼କ୍ୱାର୍ଟର ଅଛି। ବୁଝିଲା? ୟୁରୋପିଆନ୍ ୟୁନିୟନ୍ ଆଉ ଉର୍ସେଲା ଭାନ୍ ଡେର୍ ହସ୍ତେନ୍ ସେଥିରେ କ'ଣ ଅଛନ୍ତି ନା ତାର ଚେୟାରମ୍ୟାନ୍ ଅଛନ୍ତି, ମନେ ରଖିବ। ରିସେଣ୍ଟଲି ଆପଏଣ୍ଟମେଣ୍ଟ ତାଙ୍କର ହେଇଛି, ମନେ ରଖିବ। ତ ୟୁରୋପିଆନ୍ ୟୁନିୟନ୍ ବିଷୟରେ ଟିକେ ଡିଟେଲ୍ ଦେଖିଦେବା ଆସ। The nature restoration law Is a European Union law aimed at addressing climate change, biodiversity loss and environmental degradation. ଦେଖ, ଏଇଟା କମ୍ପ୍ଲିଟଲି ଆମର କ୍ଲାଇମେଟ୍କୁ ରିଷ୍ଟୋର କରିବା ପାଇଁ। ଅର୍ଥାତ୍ କ'ଣ ନା ଆମର ଯେହେତୁ ଆମେ ମାନେ ଫସିଲ୍ ଫୁଏଲ୍ ଅଧିକ ଜାଳୁଛୁ, ତା ସହିତ ଆମେ ଯେତିକି ମାନେ ଡେଷ୍ଟ୍ରକ୍ସନ୍ କରୁଛୁ ନ୍ୟାଚୁରାଲ୍ ରିସୋର୍ସେସ୍କୁ, ତ ସେଇଟାକୁ ଆମେ କ'ଣ କରିବା ପାଇଁ ନା ରିକଭର କରିବା ପାଇଁ ଗୋଟେ ନେଚର ରିଷ୍ଟୋରେସନ୍ ଲ ଆମର ଇମ୍ପ୍ଲିମେଣ୍ଟେସନ୍ କରାହେଇଛି। କାହା ଦ୍ୱାରା ନା ୟୁରୋପିଆନ୍ ୟୁନିୟନ୍ ଦ୍ୱାରା କରାହେଇଛି, ମନେ ରଖିବ। ବୁଝିଲା? It is a first comprehensive law of its kind at European Union. European Union ଦ୍ୱାରା ଏଇଟା ପ୍ରଥମ ଲ ଯେଉଁଟାକି ମାନେ କ୍ଲାଇମେଟ୍ ଉପରେ ମାନେ ଇମ୍ପ୍ଲିମେଣ୍ଟ କରାହେଇଛି। ରିସେଣ୍ଟଲି ଗୋଟେ ମନେ ରଖିବ, କେଉଁ କଣ୍ଟ୍ରି ଟୋଟାଲ୍ ଉପରେ ତାର କୋଲ୍ ମାନେ ମାଇନିଂଟା ବନ୍ଦ କରିଛି ନା କମ୍ପ୍ଲିଟ୍ ଉପରେ? ମନେ ରଖିବ, ଇଂଲଣ୍ଡ ବନ୍ଦ କରିଛି, ହେଲା। ତ NRL ଯେଉଁଟାକି Nature Restoration Law is a part of European Union biodiversity strategy and sets binding targets for restoring degraded ecosystem, focusing on carbon capture and disaster prevention. ଦେଖ, ଆମ ନେଚରକୁ ଆମେ ପ୍ରିଜର୍ଭ କରିବା ପାଇଁ ଏସବୁ ଷ୍ଟେପ୍ସ ନେଉଛୁ। ଡିଗ୍ରେଡ଼ିଂ ଇକୋସିଷ୍ଟମ୍, ଇକୋସିଷ୍ଟମ୍ ଯେଉଁ ଖରାପ ହେଇଛି ତା ପାଇଁ, କାର୍ବନ କ୍ୟାପଚର, କାର୍ବନ ଏମିସନକୁ କମେଇବା ଆମେ, ତା ସହିତ ଡିଜାଷ୍ଟର ପ୍ରିଭେନ୍ସନ୍। ଅର୍ଥାତ୍ କ'ଣ, ତା ଦ୍ୱାରା ଯେଉଁ ଆମର କ'ଣ ହେଉଛି, ଡିଜାଷ୍ଟର ହେଉଛି, ବଡ଼ ବଡ଼ ମହାମାରୀ ହେଉଛି, ତା ମାନେ ଯାହା ବି ଆମର ବଡ଼ ବଡ଼ ଯେମିତି ସାଇକ୍ଲୋନ୍ ହେଲା, ସାଇକ୍ଲୋନ୍ଟା କ'ଣ ଡିଜାଷ୍ଟର। ତ ଏଇସବୁ ଜିନିଷକୁ ଆମେ କ'ଣ ପ୍ରିଭେଣ୍ଟ କରିପାରିବୁ, ଆମ ନେଚରକୁ ରିଷ୍ଟୋର କରିବୁ। Member states must restore at least 20% of UE's land and sea by 2030. ତ ଏଇଠି କ'ଣ ଆମର କେତେ ନା 20% ମେମ୍ବରମାନଙ୍କୁ କ'ଣ କରିছে, ଇନଷ୍ଟ୍ରକ୍ସନ୍ ଦିଆହେଇଛି କ'ଣ ନା ଲ୍ୟାଣ୍ଡ ଆଉ ସିରେ ଯେଉଁ ପଲ୍ୟୁସନ୍ ହେଉଛି ତାକୁ ରିଷ୍ଟୋର କରିବା ପାଇଁ କେତେ ନା 2030 ସୁଦ୍ଧା ଆମର କ'ଣ ନା 20% ମେମ୍ବର ଷ୍ଟେଟ୍କୁ କ'ଣ ମାନେ ଅର୍ଡ଼ର ଦିଆହେଇଛି। By 2050 all ecosystem needing restoration should be included. ଏଇ ହିସାବରେ ନେଚର ରିଷ୍ଟୋରେସନ୍ ଲ ହିସାବରେ 2050 ସୁଦ୍ଧା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବରେ ଯେତିକି ଆମର କ୍ରାଇଟେରିଆ ଅଛି, ଯେତିକି ଆମର ଫିଲ୍ଡ ଅଛି, ସେଥିରେ କ'ଣ ନେଚରକୁ କମ୍ପ୍ଲିଟଲି ଆମେ କ'ଣ ରିଷ୍ଟୋର କରିବୁ। ଏଇଟା ଟାର୍ଗେଟ୍ କିଏ ରଖୁଛି ନା ଆମର ୟୁରୋପିଆନ୍ ୟୁନିୟନ୍ ଟାର୍ଗେଟ୍ ରଖୁଛି। ବୁଝିଲା ସମସ୍ତଙ୍କୁ? କ୍ଲିୟର ନ୍ୟୁଜ୍ଟା? Where was the Namo Bharat Divas celebrated? Namo Bharat Divas recently celebrate କରାହେଇଛି କେଉଁଠି ନା ନ୍ୟୁ ଦିଲ୍ଲୀରେ କରାହେଇଛି। କ'ଣ ପାଇଁ ନା ଗୋଟେ RRTS, ଏଇଟା କ'ଣ ନା Regional Rapid Transition System। ଅର୍ଥାତ୍ କ'ଣ ଆମର ପ୍ରଥମ ଥର ପାଇଁ ନମୋ ଭାରତ ଟ୍ରେନ୍ ଯେଉଁ ଆମର ଚାଲିଥିଲା, ତ ସେଇଟା କେତେ ନା 17 କିଲୋମିଟର ଚାଲିଥିଲା। ଆଉ ସେଇ ଯେଉଁ ଟ୍ରେନ୍ଟା ଆମର ଚାଲିଥିଲା, ତ ତାକୁ କମ୍ପ୍ଲିଟଲି ବର୍ଷେ ଯେହେତୁ ହେଇଯାଉଛି, ଗୋଟେ ବର୍ଷ ତାର ଆନିଭର୍ସରୀ ସେଲିବ୍ରେଟ୍ କରିବା ପାଇଁ ଆମେ କ'ଣ ନା ନମୋ ଭାରତ ଦିବସ ସେଲିବ୍ରେଟ୍ କରୁଛୁ। କେଉଁଠି ନା ଆମର କୋଲକାତାରେ, ନା ସରି, ଆମର କେଉଁଠି ନ୍ୟୁ ଦିଲ୍ଲୀରେ କରୁଛୁ। ଆଉ ମନେ ରଖିବ, ସେଇଟା କେତେ ନା ଆମର 20 ଅକ୍ଟୋବରରେ ପ୍ରଥମ ଥର ପାଇଁ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ବୁଝିଲା ସମସ୍ତଙ୍କୁ? କ୍ଲିୟର? ଦେଖ, the first anniversary of Namo Bharat trains was celebrated at as Namo Bharat Divas. ଦେଖ, ନମୋ ଭାରତ ଟ୍ରେନ୍ ଯେଉଁ ବାହାରିଥିଲା, ତ ତାର ପ୍ରଥମ ଆନିଭର୍ସରୀ ଆମେ ନମୋ ଭାରତ ଦିବସ ହିସାବରେ ସେଲିବ୍ରେଟ୍ କରୁଛୁ। କେଉଁଠି ନା in New Delhi. Namo Bharat train are India's first regional rapid transit system. ଏଇଟା କ'ଣ ନା ଇଣ୍ଡିଆର ପ୍ରଥମ ରିଜନାଲ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ୍, ଯେଉଁଟାକି ଆମର ହାଇ ସ୍ପିଡ୍ ଟ୍ରେନ୍ ଆମର ଏଇଟା ଭାରତର ପ୍ରଥମ ଥିଲା। The first 17 kilometer section between Sahibabad and Duhai depot. ଏଇଟା କାହା କାହା ଭିତରେ ଥିଲା ନା ସାହିବାବାଦ ଆଉ ଦୁହାଇ ଡିପୋଟ ଭିତରେ ଆମର କରାହେଇଥିଲା। କେଉଁଠି ନା ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଲଞ୍ଚ କରିଥିଲେ। କେବେ ନା 20 October 2023 launch କରିଥିଲେ। ବୁଝିଲା ସମସ୍ତଙ୍କୁ? Two more section becomes operational, including Duhai to Modinagar North and Meerut South. ଏଇଟା କ'ଣ ନା ଦୁହାଇରୁ ମୋଦିନଗର ଆଉ ଦୁଇଟା କରାଯାଇଥିଲା। Two more section became operation. କାହାକୁ କେଉଁଠି ଅପରେସନ୍ କରାଯାଇଥିଲା? ଆଉ ଦୁଇଟା ସେକ୍ସନ୍ କରାଯାଇଥିଲା କେଉଁଠି? ଦୁହାଇରୁ ମୋଦିନଗର ଆଉ ମିରଟ ସାଉଥକୁ କରାହେଇଥିଲା। କେଉଁଠି ନା ଦୁହାଇରୁ କରାଯାଇଥିଲା। କିନ୍ତୁ ପ୍ରଥମଟା କେଉଁଠି କରାଯାଇଥିଲା ନା ଆମର ଦୁହାଇରୁ, ମନେ ରଖିବ, ଏଇଟା କରାଯାଇଥିଲା ସାହିବାବାଦରୁ ଦୁହାଇ, ଯେଉଁଟାକି ମାତ୍ର 17 କିଲୋମିଟର ଡିଷ୍ଟାନ୍ସ ଥିଲା। The current 42 kilometer corridor covers nine stations, soon expanding to 54 kilometers with new addition. ଅର୍ଥାତ୍ କାମ ଚାଲିଛି। ଟାର୍ଗେଟ୍ ଅଛି କେତେ ନା ବର୍ତ୍ତମାନ 42 କିଲୋମିଟର ଯାଏଁ ଏକ୍ସଟେଣ୍ଡ ହେଇଛି, ଆଉ 54 କିଲୋମିଟର ଯାଏଁ ଏକ୍ସଟେଣ୍ଡ ହେବାର ଟାର୍ଗେଟ୍ ଅଛି। ବୁଝିଲା? RRTS offers high speed, efficient suburban connectivity, promoting sustainable urban transport solution. ହେଲା, ଏଇସବୁ ଜିନିଷ RRTS provide କରେ। ଆଉ RRTSର ଫୁଲ୍ ଫର୍ମ କ'ଣ ନା ରିଜନାଲ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ୍। ଆଉ ଏଇଟା କେବେ ଆରମ୍ଭ କରାଯାଇଥିଲା? ମନେ ରଖିବ, 20 October 2023ରେ କରାଯାଇଥିଲା, ଯେଉଁଟାକି ଏଇ ବର୍ଷକୁ ବର୍ଷେ କମ୍ପ୍ଲିଟ୍ ହେଇଯାଉଛି। ସମସ୍ତଙ୍କୁ କ୍ଲିୟର? ଦେଖ, India recently launch its fourth nuclear powered ballistic missile submarine. India କ'ଣ କରୁଛି ନା ଏବେ କ'ଣ କରୁଛି ନା ତାର 4 number nuclear powered ballistic missile submarine launch କରିଛି। ଏଇଟା ଆମର କେଉଁଠି ଲଞ୍ଚ କରିଛି? ମନେ ରଖିବ, ଏଇଟା କେଉଁଠି ନା ବିଶାଖାପଟନମ ପୋର୍ଟରେ ଲଞ୍ଚ କରାଯାଇଛି। ବୁଝିଲା ସମସ୍ତଙ୍କୁ? ବିଶାଖାପଟନମ ମାନେ ଟେଷ୍ଟିଂ ସେଣ୍ଟରରେ କରାଯାଇଛି। India launch its fourth nuclear powered ballistic missile submarine SSBN, code name S4, at the ship building center at Visakhapatnam. ବିଶାଖାପଟନମରେ ship building centre ଏଇଟା କ'ଣ କରାଯାଇଛି ନା ଆମର ଲଞ୍ଚ କରାଯାଇଛି ଇଣ୍ଡିଆ ଦ୍ୱାରା। ତ S4, ଯେଉଁଟାକି କୋଡ୍ ନେମ୍ ତାର କ'ଣ S4, has 75% indigenous content. ଅର୍ଥାତ୍ କ'ଣ ନା ଆମ ଦେଶରେ ମ୍ୟାନୁଫ୍ୟାକ୍ଚର କରାଯାଇଥିବା ଯେତିକି ପାର୍ଟ ତାର ଅଛି, କମ୍ପ୍ଲିଟଲି ଆମ ଦେଶରେ ମ୍ୟାନୁଫ୍ୟାକ୍ଚର କରାଯାଇଛି ସେ ପାର୍ଟରୁ 75%। ବୁଝିଲା? Is armed with Kalam 4 ballistic missiles with range of 3500 kilometer. ଏ ଯେଉଁ କାଲାମ 4 ବାଲିଷ୍ଟିକ୍ ମିସାଇଲ୍ ସେଥିରେ ଅଛି, ମାନେ ଇନଷ୍ଟଲ୍ କରାଯାଇଛି, ତା ରେଞ୍ଜ କେତେ ନା 3500 କିଲୋମିଟର ତାର ରେଞ୍ଜ ଅଛି। It joins three existing submarine, INS Arihant, INS Arighaat and INS Aridhaman. ହେଲା, ଏଇ ତିନିଟା ସବମରିନ୍ରେ ଏଇଟା କ'ଣ କରାଯାଇଛି ନା ଏଡ୍ କରାଯାଇଛି। Government plans to build three more advanced diesel attack submarines in collaboration with the French Naval Group. ହେଲା, ଏଇଟା କ'ଣ ନା ଫ୍ରାନ୍ସ ଦ୍ୱାରା ମିଶିକି ଆମର କ'ଣ କରାଯାଉଛି ନା ଡେଭଲପମେଣ୍ଟ କରାଯାଉଛି, ମନେ ରଖିବ। ଆଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଆହୁରି ତିନିଟା ଆଡ଼ଭାନ୍ସ ସବମରିନ୍ କ'ଣ କରିବ ନା ଲଞ୍ଚ କରିବ, ଟାର୍ଗେଟ୍ ରଖିଛି। ବୁଝିଲା ସମସ୍ତଙ୍କୁ? ନ୍ୟୁଜ୍ କ୍ଲିୟର? ତାପରେ ଆସ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। Which South Korean river project is being used as a model for rejuvenation of Musi river? ଦେଖ, ମୁସି ରିଭର କୂଳରେ କେଉଁ କେଉଁ ସିଟି ଅଛି? ତେଲେଙ୍ଗାନା ସିଟି ଅଛି। ତେଲେଙ୍ଗାନା କାହାର କ୍ୟାପିଟାଲ? ଆମର ସରି, ମୁସି ରିଭର କୂଳରେ ହାଇଦ୍ରାବାଦ ଅଛି। ହାଇଦ୍ରାବାଦର କ୍ୟାପିଟାଲ କ'ଣ ନା ତେଲେଙ୍ଗାନାର କ୍ୟାପିଟାଲ ସେଇଟା ହାଇଦ୍ରାବାଦ ହେଲା। ତ ସେଇ ଆମର ରିଭରଟା ଆମର କାହା ହିସାବରେ କରାହେଇଛି, କେଉଁ ସାଉଥ କୋରିଆନ ମଡେଲକୁ ମାନେ ଫଲୋ କରାହେଇଛି? ମନେ ରଖିବ, ହାନ୍ ରିଭର। ହାନ୍ ରିଭରଟା କେଉଁଠି ନା ସାଉଥ କୋରିଆର ଫୋର୍ଥ ଲଙ୍ଗେଷ୍ଟ ରିଭର ହେଲା। ନ୍ୟୁଜ୍ଟା ଡିଟେଲ୍ ଦେଖିଦେବା ଆସ। ତ Telangana government aims to develop Musi river bank for commercial use, inspired by South Korea's Great Han project. ତ Han River South Korea's fourth longest river, ଯେଉଁଟା କହିଲି ତୁମକୁ, ଫ୍ଲୋଇଂ ଥ୍ରୁ ସିଓଲ। ସିଓଲ ଯେଉଁ ଆମର କ୍ୟାପିଟାଲ ଅଛି, ତା ଥ୍ରୁରେ ଏଇଟା ଯାଇଛି। ତ ସେଇଟାକୁ ପ୍ୟୁରିଫାଏ କରିବା ପାଇଁ, ସେଇଟାକୁ କ୍ଲିୟର କରିବା ପାଇଁ, ବିଶୋଧିତ କରିବା ପାଇଁ, ଆମେ ଯେଉଁ ପଲ୍ୟୁସନ୍ କମାଇବା ପାଇଁ ଯେଉଁ ପ୍ରୋସେସ୍ ୟୁଜ୍ କରୁଛୁ, ଏଠି ଆମର ମୁସି ନଦୀରେ ଏକ୍ଜାକ୍ଟଲି ସେଇ ପ୍ରୋସେସ୍ ଆମର ୟୁଜ୍ କରାଯିବ। ଏଠି originates from Namhansanseong River in eastern South Korea. ମନେ ରଖିବା, ଆମର ଏତେ ଦରକାର ନାହିଁ। ଏବେ କେବଳ ମନେ ରଖିବା, ଆମ ତେଲେଙ୍ଗାନାରେ କ'ଣ ନା ମୁସି ରିଭରଟା ଆମେ କ'ଣ କରିବା ନା ଏବେ କ୍ଲିନ୍ କରିବା। ଆଉ ସାଉଥ ଆଫ୍ରିକାର ଏଇଟା ହାନ୍ ରିଭର ପ୍ରୋଜେକ୍ଟ ଉପରେ ବେସ୍ଡ ଅଛି। ଏଇଟା ସାଉଥ କୋରିଆର ହାନ୍ ରିଭର ପ୍ରୋଜେକ୍ଟ ଉପରେ ବେସ୍ଡ ଅଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। Where was All India Civil Defence and Home Guard conference held? ଦେଖ, All India Civil Defence and Home Guard conference ଏଇଟା ରିସେଣ୍ଟଲି କେଉଁଠି କରାହେଇଛି? ମନେ ରଖିବ, ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର ଏଇଟା କରାହେଇଛି। ବୁଝିଲା? ଦେଖ ନ୍ୟୁଜ୍ଟା। Union Home Minister Amit Shah inaugurated the 14th All India Civil Defence and Home Guard Conference at Mahatma Mandir, Gandhinagar. The conference was held after 19 years. More than 60 senior officials and 1200 members from different states participated in the event. କେତେ ନା ଏଇଟା କେତେ ନା 19 ବର୍ଷ ପରେ ଏଇଟା କ'ଣ କରାଯାଉଛି ନା ଅର୍ଗାନାଇଜ୍ କରାଯାଉଛି। ଆଉ ଏଥିରେ କ'ଣ ନା 60 ସିନିୟର ଅଫିସିଆଲ, 1200 ମେମ୍ବର ଏଇଟା କ'ଣ ପାର୍ଟିସିପେସନ୍ କରୁଛନ୍ତି। ଆଉ ଏଇଟା ଆକ୍ଚୁଆଲି ଏଇ ଯେଉଁ All India Civil Defence Conference of Home Guards, All India Civil Defence and Home Guards Conference, ଏଇଟା କେଉଁଠି ହେଉଛି ନା ଗାନ୍ଧୀନଗର ମହାତ୍ମା ମନ୍ଦିରରେ ହେଉଛି। ଆଉ ଏଇଟା ଇନାଗୁରେଟ୍ କରୁଛନ୍ତି କି ମାନେ ଅମିତ ଶାହ, ଆମର ହୋମ୍ ମିନିଷ୍ଟର ଯିଏ ଅଛନ୍ତି, ସମସ୍ତେ ଜାଣିଛ, ଏଇଟା ଇନାଗୁରେଟ୍ କଲେ। ତା ସହିତ ଏହାର ଫୋକସ୍ ଆମର କ'ଣ ରହିବ? ଆମର ସିଭିଲ୍ ଡିଫେନ୍ସକୁ ଆମେ କେମିତି, ତ draft of Civil Defence Bill and Home Guard Bill ଆମର ୟା ଉପରେ ଡିସ୍କସନ୍ କରାଯିବ। The conference aims to enhance the efficiency through modern technology in civil defence and home guard operations. ଅର୍ଥାৎ କ'ଣ ମଡର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରାଯିବ କେଉଁଥିରେ ନା ହୋମ୍ ଗାର୍ଡ଼ ଅପରେସନ୍ରେ ଅଲ୍ ଓଭର ଇଣ୍ଡିଆରେ ୟୁଜ୍ କରାଯିବ। ବୁଝିଲା ସମସ୍ତଙ୍କୁ? ମନେ ରଖିବ, କେଉଁଠି ହେଲା? ଏଇଟା ଗାନ୍ଧୀନଗରରେ ହେଲା। ତ ଆଜି ପାଇଁ ନ୍ୟୁଜ୍ ଏତିକି ଥିଲା। ଆଶା କରୁଛି ଯେତିକି ତୁମକୁ ନ୍ୟୁଜ୍ ଆଜି କରେଇଲି, ସମସ୍ତଙ୍କୁ କ୍ଲିୟରଲି ବୁଝା ପଡ଼ିଥିବ। ତ ତୁମକୁ ଆଜିର ସେସନ୍ କେମିତି ଲାଗିଲା, ମୋତେ କମେଣ୍ଟରେ ଲେଖିକି ଜଣାଇବ। ହୁଏତ ମୁଁ କିଛି ଦିନ ହେବ ମାନେ ୟା ପରେ ରେଗୁଲାରଲି ପ୍ରାକ୍ଟିସ୍ ସେସନ୍ ନେଇପାରୁନି, କିନ୍ତୁ କାଲି ତୁମର ପ୍ରାକ୍ଟିସ୍ ସେସନ୍ ଏଜ୍ ୟୁଜୁଆଲ୍ ହେବ, ଯେଉଁଟାକି ମୋ ତରଫରୁ ପ୍ରମିସ୍ ରହିଲା ତୁମକୁ। ତ ଆଜିର ସେସନ୍କୁ ଏଇଠି ରଖୁଛି। ବହୁତ ବହୁତ ଧନ୍ୟବାଦ। Have a nice day. Thank you. ଭଗବାନ ଆପଣଙ୍କ ଦିନ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।